ଏଇଟା ମୋର ଗୋଟେ ଇଚ୍ଛା ଥିଲା ବହୁତ ଆଗରୁ, ଗୋଟେ ମାନସିକ କହିପାରନ୍ତି ଆପଣ, କାରଣ ଚାରି ଧାମ ଯେତେବେଳେ ଆମେ ପ୍ରଭୁଙ୍କର ନାମ ନେଇକି ସିନେମାକୁ ଆଶୀର୍ବାଦ ନେଇକି ଆମେ କରିଛୁ, ସୁଟିଂ କରିଛୁ, ରିଲିଜ୍ କରିଛୁ, ତ ଗୋଟେ ମାହେନ୍ଦ୍ର ବେଳା, ଗୋଟେ ବ୍ରହ୍ମ ମୁହୂର୍ତ୍ତ, ଭୋର ଭୋରୁ ରିଲିଜ୍ କରିବା, ଏଇଟା ଗୋଟେ ସୌଭାଗ୍ୟର କଥା। ଏବଂ ମୁଁ ଭାବୁଛି ବୋଧେ ଯଦି ମୁଁ ଭୁଲ ନ କହୁଥାଏ, ଏଇଟା ବୋଧେ ଓଡ଼ିଆ ସିନେମା ଇତିହାସର ପ୍ରଥମ ଥର ପାଇଁକି। ତ ଏଇଟା ଗୋଟେ ଶୁଭାରମ୍ଭ ବୋଲି କହିପାରନ୍ତି, ଗୋଟେ ଶୁଭ ସୂଚନା ଏବଂ ତା ସହିତ ଗୋଟେ ଇଣ୍ଡିକେସନ୍ କି ଆଗକୁ କେମିତି ଭଲ ହେଇପାରିବ। ତ ଆପଣମାନଙ୍କର ଭଲ ପାଇବା ଯେଉଁ ମାତ୍ରାରେ ମିଳିଛି, ଦର୍ଶକମାନଙ୍କର ଯେଉଁଭଳି ଭାବରେ ସମର୍ଥନ ମିଳିଛି, ଏଇଟା ଆମର ମନୋବଳକୁ ଆହୁରି ସୁଦୃଢ଼ କରିଛି। ଚାରିଧାମ ସିନେମା ଯେଉଁଭଳି ଭାବରେ ଆଦୃତ ହେଉଛି ଆଉ ଯେଉଁଭଳି ଭାବରେ ଭଲ ପାଇବା ଆଉ ସ୍ନେହ ଆଶୀର୍ବାଦ ପାଉଛି, ଆଜି ସାରା ଓଡ଼ିଶାରେ, ସାରା ଭାରତରେ ରିଲିଜ୍ ହେଉଛି, ବିଭିନ୍ନ ରାଜ୍ୟରେ ସମସ୍ତଙ୍କର ଆଶୀର୍ବାଦ ପୁଣି ଥରେ କାମନା କରୁଛି, ପ୍ରାର୍ଥନା କରୁଛି ଚାରିଧାମ ସିନେମା ପାଇଁକି।
ଭାଇ, ଯେତେବେଳେ ଚାରିଧାମ ଆପଣ ସ୍କ୍ରିପ୍ଟ ଶୁଣାଗଲା କିମ୍ବା ନାଁ ରଖାଗଲା, କେତେ ଚ୍ୟାଲେଞ୍ଜିଂ ଥିଲା ଜିନିଷଟି?
ଚ୍ୟାଲେଞ୍ଜିଂ ନିଶ୍ଚିତ ଭାବରେ ହେବ ଆଜ୍ଞା, କାରଣ ଚାରିଧାମ ହେଉଛି ଆମର ଆତ୍ମା, ଆମର ଧର୍ମ, ଆମର ସମ୍ମାନ, ଆମର ପ୍ରତିଷ୍ଠାର ଏଇଟା ହେଉଛି ପ୍ରାଣ, ମାନେ ଏଇଟା ଆମ କେନ୍ଦ୍ରବିନ୍ଦୁ କହିଲେ ଚଳେ। ତ ତାକୁ ଯଦି କେଉଁଠି ଭୁଲରେ ବି, ଅଜାଣତରେ ବି ଯଦି କେଉଁଠି ଭୁଲଚୁକ ହେଇଯାଏ, ତାହେଲେ ସେଇଟା ଭାରି ବାଧିବ ଆମକୁ। ସେଇଟା କେମିତି ସଠିକ୍ ରୂପରେ କମର୍ସିଆଲି ଯେତେବେଳେ ତିଆରି ହେଉଛି ସିନେମା, କମର୍ସିଆଲ ଆସ୍ପେକ୍ଟସକୁ ନେଇକି କୌଣସି ସେଣ୍ଟିମେଣ୍ଟସକୁ, କୌଣସି ଇମୋସନ୍ସକୁ ମାନେ ଆମେ କ୍ଷତି ନ ପହଞ୍ଚେଇକି ଏମିତି ସିନେମାଟି ନିର୍ମାଣ କରିପାରିବୁ, ସେଇଟା ଆମର ଡେ ୱାନ୍ ଇଚ୍ଛା ଥିଲା। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେଇଟା ବହୁ ମାତ୍ରାରେ ସଫଳ ହେଇଛି, ଦର୍ଶକଙ୍କୁ ଭଲ ଲାଗିଛି। ତାଠୁ ବଡ଼ ଆମେ ଆଉ କ'ଣ ମାଗିପାରିବା ମହାପ୍ରଭୁଙ୍କ ଠାରୁ? ଆଜ୍ଞା, ତାଙ୍କ ସିନେମା ବହୁତ ଭଲ ଚାଲୁ ଆଜ୍ଞା। ଓଡ଼ିଆ ସିନେମା ଭଲ ଚାଲିବା ଜରୁରୀ ଏବଂ ଯେକୌଣସି ସିନେମା ହଉ, ସେଇଟା ଭଲ ଚାଲିବା ଜରୁରୀ।
ଲେଟ୍ରେ ଶୋଇକି ଟିକେ ଲେଟ୍ରେ ଉଠନ୍ତି। କାଲି ରାତିଠୁ ଆପଣ ଶୋଇଛନ୍ତି ନା?
ମୁଁ ଅଳ୍ପ ଟିକେ ଶୋଇବାକୁ ଚେଷ୍ଟା କରିଥିଲି, କିନ୍ତୁ ନିଦ ହେଉନଥିଲା, କାରଣ ମୋ ଉପରେ ସେ ଦାୟିତ୍ୱ ଥିଲା କି ଭୋର ଶୋ ଅଛି, ମୋର ମାନସିକ ଅଛି, ମୁଁ ନିଜେ ଚାହିଁଥିଲି ଭୋରୁ ହଉ ବୋଲି, ଯେଉଁଥିପାଇଁ କି ହଁ ଆଜ୍ଞା।
ରଖିଛନ୍ତି କୋଉଠି ରଖିଛନ୍ତି? କାହା ପାଇଁ ରଖିଛନ୍ତି? ଫିଲ୍ମ ପାଇଁ ରଖିଛନ୍ତି?
ସେମିତି ଫିଲ୍ମ ମାନସିକ କ'ଣ ପାଇଁ ରଖାଯାଏ ସେଇଟା ବୋଧେ କୁହାଯାଏ ନାହିଁ, କିନ୍ତୁ ଏମିତି ମନରେ ଇଚ୍ଛା ଥିଲା କି ଭୋରୁ ଭୋରୁ ହଉ, ସକାଳୁ ହଉ, ମାହେନ୍ଦ୍ର ବେଳା କୁହନ୍ତୁ ବା ବ୍ରହ୍ମ ମୁହୂର୍ତ୍ତରେ କୁହନ୍ତୁ, ତା'ର ଗୋଟେ ସ୍କ୍ରିନିଂ ହଉ, ଯେଉଁଥିରେ ବିପୁଳ ସଂଖ୍ୟାରେ ଆଜି ମୋର ଭାଇମାନେ ଭଉଣୀମାନେ ସମସ୍ତେ ଏଠି ଯୋଗ ଦେଇଛନ୍ତି।
କଣ ପାଇଁ ରଖିଛନ୍ତି?
ସେଇଟା ମୋ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ମୋ ଭାଇମାନଙ୍କର, ମୋ ଭଉଣୀମାନଙ୍କର ଋଣ କେବେ ଶୁଝିପାରିବି ନାହିଁ। ଆଉ ଏତିକି ଜାଣିଲି କି ଆଜିକାର ଏଇ ଯେଉଁ ଆରମ୍ଭ, ଇଏ ଆରମ୍ଭ ବସ୍ ଆରମ୍ଭ ହେଲା, ଆରମ୍ଭ ମାତ୍ର। ୟା ଆଗକୁ ଆହୁରି ବଡ଼ ବଡ଼ ନୂଆ ନୂଆ ଇତିହାସ ରଚିବାକୁ ଯାଉଛି ଚାରିଧାମ, ମହାପ୍ରଭୁଙ୍କର ଆଶୀର୍ବାଦ।
ଦଶହରାରେ କ'ଣ କହିବାକୁ ଚାହିଁବେ ଭାଇ?
ହାପି ଦଶହରା।
ଭାଇ, ଆପଣ ସବୁ ଦଶହରାରେ କଟକର ମେଢ଼ ଦେଖିବା ପାଇଁ ଯାଆନ୍ତି, ତ ଏଥର କ'ଣ ଭାବିଛନ୍ତି ମାନେ?
ଯିବି, ନିଶ୍ଚୟ ଯିବି, ଦଶହରାର ମେଢ଼ ନିଶ୍ଚୟ ବୁଲିବାକୁ ଯିବି। ଆଉ ଚାହିଁବି କି ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଦଶହରା ପାଳନ କରନ୍ତୁ ଆଉ ନିଜ ପରିବାର ସହ, ନିଜର ବନ୍ଧୁମାନଙ୍କ ସହ, ନିଜର ଅତି ପ୍ରିୟର ବନ୍ଧୁଜନମାନଙ୍କ ସହ ଦଶହରା ପାଳନ କରନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଓଡ଼ିଆ ସିନେମାର ଅଂଶ ଯେହେତୁ, କହିବି ଓଡ଼ିଆ ସିନେମା ଦେଖନ୍ତୁ, କାରଣ ଆମମାନଙ୍କୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ପ୍ରୋତ୍ସାହନର ବହୁତ ଜରୁରୀ। ଆପଣ ଯେତିକି ପ୍ରୋତ୍ସାହନ କରିବେ, ଯେତିକି ଆମକୁ ସାହସ ଦେବେ, ଆମେ ଆଗକୁ ଆଗକୁ ଆହୁରି ଭଲ କାମ କରିବାକୁ ସାହସ ବଢ଼େଇ ପାରିବୁ।
ଭାଇ, ଆପଣଙ୍କ ଘରେ କେହି ମୁଭି କ୍ରିଟିକ୍ ଅଛନ୍ତି ଯିଏକି ଭଲ ହେଇଛି କିମ୍ବା ଖରାପ ହେଇଛି ମା କହିଥିବେ କିମ୍ବା ଭାଉଜ କହିଥିବେ?
ମୁଁ ମୋ ମାଆଙ୍କୁ କେବେ କ୍ରିଟିକ୍ ବୋଲି ଗଣେ ନାହିଁ। ତାଙ୍କୁ ମୋର ସବୁଠୁ ଖରାପ ସିନେମା ବି ଦେଖାଇଦେବେ ଯଦି, ମୋ ମାଆ କହିବ କି ମାମି କହିବ ବହୁତ ଭଲ ହେଇଛି, ବଢ଼ିଆ କରିଛି।
କାଲି କିଛି କହିଲେ? ଘରକୁ ଯାଇ କିଛି କହିଲେ?
ସେମ୍ କଥା ତ, କିନ୍ତୁ ମୁଁ ଚାହିଁବି ଆପଣମାନଙ୍କ ମାଧ୍ୟମରୁ, ଆଶୀର୍ବାଦରୁ ସିନେମା ଭଲ ଚାଲୁ ଆଜ୍ଞା।
ଏତେ ସକାଳୁ ହାଉସଫୁଲ୍ ହେବାଟା ଇତିହାସରେ ପ୍ରଥମ, ଓଡ଼ିଆ ଫିଲ୍ମ ପ୍ରଥମ ଦେଖାଯାଉଛି। ଗତକାଲି କିନ୍ତୁ ଫ୍ୟାନ୍ସ ଫେଲ ନିରାଶ ହେଇଛନ୍ତି ଫିଲ୍ମ ଦେଖିବାକୁ, ଚାରିଧାମକୁ ଦେଖିବାକୁ କଟକ।
ଗତକାଲିର? ନାଇଁ ଆଜ୍ଞା, ସେଇଟା ଗୋଟେ ରଙ୍ଗ ମେସେଜ ସମସ୍ତଙ୍କ ପାଖରେ ପହଞ୍ଚିଛି। ପ୍ରଯୋଜନା ସଂସ୍ଥା ତରଫରୁ ଏବଂ ବିତରକ ଯେଉଁମାନେ କରୁଛନ୍ତି ତାଙ୍କ ସଂସ୍ଥା ତରଫରୁ ଅଫିସିଆଲି ପ୍ରତ୍ୟେକଟି ହଲ୍କୁ, ସିନେମା ହଲ୍କୁ, ପ୍ରତ୍ୟେକଟି ପ୍ରେକ୍ଷାଳୟକୁ ମାନେ ଏକଦମ ଲିଗାଲି ଇମେଲ୍ ମାଧ୍ୟମରେ ହେଉ ବା ଯେକୌଣସି ମାଧ୍ୟମରେ ହେଉ ତାଙ୍କୁ ସୂଚନା ଦିଆଯାଇଥିଲା କେଉଁଠି କେଉଁ ସମୟରେ ରିଲିଜ୍ ହେବ ସମସ୍ତେ ଜାଣିଥିଲେ। ତ ଏଇଟାକୁ ଯିଏ କିଏ ବି ଏଇ ଅପପ୍ରଚାର କରିଛନ୍ତି, ଏଇଟା ତାଙ୍କ ପାଖରେ ହୁଏତ କିଛି ଭୁଲ ଖବର ପହଞ୍ଚିଥାଇପାରେ। ଆଉ ମୁଁ ଚାହିଁବି କି ଆପଣମାନଙ୍କ ମାଧ୍ୟମରୁ ସଠିକ୍ ଖବର ଲୋକଙ୍କ ପାଖରେ ପହଞ୍ଚୁ। 25 ତାରିଖ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାର ଯୋଜନା ଆରମ୍ଭରୁ ଥିଲା କି ଆଉ 24 ତାରିଖ ଦିନ ସ୍ପେଶାଲ ସ୍କ୍ରିନିଂ କରିବାର ଥିଲା। କିନ୍ତୁ କିଛି କାରଣରୁ ହେଉ ବା ଯେକୌଣସି କାରଣରୁ ହେଉ, ଯେଉଁଥିପାଇଁ କି ଗୋଟେ ଗୋଟେ ଦିନ ଘୁଞ୍ଚିଗଲା, ତାର ମଧ୍ୟ ସୂଚନା ସମସ୍ତଙ୍କୁ ଯୋଗାଇ ଦିଆଯାଇଥିଲା। ଯଦି ସେଇଟା ସାଧାରଣ ଜନସାଧାରଣ ପାଖରେ ପହଞ୍ଚି ପାରିନାହିଁ, ସେଥିପାଇଁ ଆମେ ବେଶୀ ଦୁଃଖିତ। କାରଣ ଆମ ସିନେମାକୁ ଯେଉଁମାନେ ଭଲ ପାଉଛନ୍ତି, ଦୂର ଦୂରାନ୍ତରୁ ଯେଉଁ ଦର୍ଶକମାନେ ଆସୁଛନ୍ତି, ଯଦି ସେମାନେ ଫେରିକି ଯିବେ ନ ଦେଖିକି, ଆମକୁ ବେଶୀ କଷ୍ଟ ଲାଗିବ ଆଜ୍ଞା। ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଦୁଇ ମତ ନାହିଁ। ଯଦି ଆମ ତରଫରୁ କୌଣସି ମେସେଜ ପହଞ୍ଚାଇବାରେ ଭୁଲ ଆମ ତରଫରୁ ରହିଥାଏ, ଯଦିଓ ମୁଁ ଜାଣିଛି ନାହିଁ, ତଥାପି ମୁଁ କ୍ଷମା ମାଗୁଛି ଆଉ ଆଶା କରୁଛି, ପ୍ରାର୍ଥନା କରୁଛି ସମସ୍ତେ ଆସନ୍ତୁ, ସିନେମା ଦେଖନ୍ତୁ ହଲ୍ରେ।
ବୃଦ୍ଧାଶ୍ରମରେ ରହୁଥିବା ବାପା ମାଆମାନଙ୍କ ପାଇଁ କିଛି ସ୍ପେଶାଲ ସ୍କ୍ରିନିଂ ବ୍ୟବସ୍ଥା ହେବ କି?
ବୃଦ୍ଧାଶ୍ରମରେ ରହୁଥିବା ବାପା ମାଆମାନଙ୍କ ପାଇଁ ଯେତିକି ନୁହଁ, ବୃଦ୍ଧାଶ୍ରମରେ ତାଙ୍କ ବାପା ମାଆଙ୍କୁ ରଖୁଥିବା ପିଲାମାନଙ୍କ ପାଇଁ ଗୋଟେ ମେସେଜ ବରଂ ଦେବି। ଜୀବନ ଥାଉ ଥାଉ ଠିକ୍ କ'ଣ ଭୁଲ କ'ଣ, ପ୍ରକୃତ ଆଉ ମିଛର ଭଗବାନ କିଏ, ତାକୁ ଚିହ୍ନିବା ଆମ ପାଇଁ ଜରୁରୀ ରହୁଯାଉଛି। ନିଜ ଜୀବନ୍ତ ଭଗବାନ ବାପା ମାଆଙ୍କୁ ନିଜ ଘରକୁ ଫେରାଇ ଆଣନ୍ତୁ, ତାଙ୍କ ସେବା କରନ୍ତୁ। ଯଦି ସମୟ ହେଉନାହିଁ ବା ସୁବିଧା ହେଉନାହିଁ, ମନ୍ଦିର, ମସଜିଦ୍, ଗିର୍ଜା ବା କେଉଁଠି ଯିବା ଦରକାର ନାହିଁ। ଭଗବାନ ନିଜ ଘରେ ପାଇବେ ନିଜ ବାପା ମାଆଙ୍କ ରୂପରେ।